ଭିଡ଼ିଓଟା ଥିଲା ଶନିବାର ଦିନର। ସେଦିନ ସକାଳେ ହଜବେଣ୍ଡ ଦହିବରା ଆଳୁଦମ ନେଇକି ଆସିଥିଲେ। ମୁଁ ଠାକୁର ପୂଜା ସାରିକି ପେଟେ ଦହିବରା ଆଳୁଦମ ଖାଇ ଦେଇକି ଆସିଯାଇଥିଲି କିଚେନକୁ। ଆଉ ତାଙ୍କୁ କହିଥିଲି ଆଜି ପଣସ କଠା ନେଇକି ଆସିବା ପାଇଁ। ସେ ବହୁତ ସାରା ପଣସ କଠା ନେଇ ଆସିଥିଲେ। ତାଙ୍କୁ ପଚାରିଲି, ଏତେ ସାରା କ'ଣ ପାଇଁ ନେଇକି ଆସିଛ? ସେ କହିଲେ, ଏଇ ପଣସ କଠାଟା ସେ ମାଉସୀଙ୍କର ଲାଷ୍ଟ ପଣସ କଠା ଥିଲା ଆଉ ତାଙ୍କର ବୟସ 80 ବର୍ଷରୁ ଉର୍ଦ୍ଧ୍ୱ। ଏତେ ଖରାରେ ଆଉ ଅଧେ ଆଣିବି, ଆଉ ଅଧେ ପାଇଁ ସେ କାହାକୁ ଅପେକ୍ଷା କରିବେ? ସେଥିପାଇଁ ଭାବିଲି ସବୁ ଯାକ ନେଇ ଆସିବି ଆଉ ତାଙ୍କୁ ତାଙ୍କ ପଇସା ଦେଇଦେବି। ସେ ତାଙ୍କ ପଇସା ନେଇକି ଘରକୁ ପଳେଇଲେ। ଆଉ ମୋତେ ବହୁତ ଖୁସି ଲାଗିଲା କି 20-40 ଟଙ୍କା କେଉଁ ଚକୋଲେଟ୍ କିମ୍ବା ଆଇସ୍କ୍ରିମ୍ରେ ନଷ୍ଟ ହେଉଛି, ଆଉ ଯଦି କାହା ମୁହଁରେ ଟିକେ ହସ ଦେଇପାରୁଛି, ତାଠୁ ବଡ଼ କଥା କ'ଣ? ମୁଁ ଶୁଣିକି ବହୁତ ଖୁସି ଲାଗିଲା। ଜଲ୍ଦି ଜଲ୍ଦି ରୋଷେଇ ସାରିଦେଲି। ବାପ ପୁଅ ଖାଇସାରିଲା ପରେ ମୁଁ ଟିକେ ଏଇଠି ପଖାଳ ଖାଉଥିଲି, କାରଣ ଏଇ ଯେଉଁ ଗରମରେ ମୋତେ ଟିକେ ବି ଗରମ ଖାଇବାକୁ ଇଚ୍ଛା ହେଉନି। ପଖାଳ ଖାଇସାରିଲା ପରେ ଯେଉଁ ଶାନ୍ତି ନା କହିଲେ ନ ସରେ। ପଖାଳ ଖାଇଦେଇକି ଅଲଗା କାମରେ ଲାଗି ପଡ଼ିଥିଲି। ରାତିରେ ବହୁତ ସାରା ତରକାରୀ ବଳିଥିଲା। ବାପ ରାଣ ଢ଼ିଙ୍କି ଗିଳ କରିଛି ମାନେ ତ ଖାଇବାକୁ ପଡ଼ିବ, ନଷ୍ଟ ତ କରିବାକୁ ମୋତେ ଟିକେ ବି ଇଚ୍ଛା ନାହିଁ। ସେଥିପାଇଁ ଗୋଟେ ରୁଟି ସହିତ ଅଳ୍ପ ଟିକେ ତରକାରୀ ଖାଇଲି, କାହିଁକିନା ମୋ ମୁଣ୍ଡ ବହୁତ ଜୋରେ ବିନ୍ଧୁଥିଲା। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ। ଭଲ ଲାଗିଥିଲେ ଲାଇକ୍।